ଜୟ ଜଗନ୍ନାଥ ବନ୍ଧୁଗଣ, welcome to Lipsa Didi TLM and lesson plan channel। ତେବେ ଆଜିର ଲେସନ୍ ପ୍ଲାନ୍ଟି ରହିଛି ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର। ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ଲେସନ୍ ପ୍ଲାନ୍ଟି। ତ ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼, ସମୟ 6ଟା 45 8ଟା 15, ଶିଶୁ ବାଟିକା ପ୍ରଥମ ଶ୍ରେଣୀ, ପ୍ରସଙ୍ଗ ଭାଷାର ବିଲେଇ ନାନୀ ଓ କୁମ୍ଭୀର, କମ୍ପିଟେନ୍ସି LLD 9.3.1। ଅଦିତିରେ ସମତାନ ଶବ୍ଦ ଚିହ୍ନଟ ଓ ନୂଆ ସମତାନ ଶବ୍ଦ ସୃଷ୍ଟି। ବୋଧରେ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଅଭ୍ୟାସରେ ପିଲାଙ୍କୁ ଗୋଲାକାରରେ ଠିଆ କରାଇ ଗୀତଟିକୁ ସମ୍ପୂର୍ଣ୍ଣ ଅଭିନୟ ସହ ଆବୃତ୍ତି କରାଇବି। ପ୍ରୟୋଗରେ ଅସମ୍ପୂର୍ଣ୍ଣ ପଦକୁ ପୂର୍ଣ୍ଣ କରିବାକୁ ସୂଚନା ଦେବି। ପ୍ରସାରେ ମନରୁ ଗୋଟିଏ ଗୀତ ଗାଅ। ତ ଏହି ଗୀତଟି ରହିଛି ବିଲେଇ ନାନୀ ଓ କୁମ୍ଭୀରର। ଏହି ଗୀତକୁ ନେଇକି ଆମେ କାର୍ଯ୍ୟଟି କରିବା। ତୃତୀୟ ପିରିୟଡ଼, ସମୟ 8ଟା 25ରୁ 9ଟା 10, ଶିଶୁ ବାଟିକା ପ୍ରଥମ ଶ୍ରେଣୀ, ପ୍ରସଙ୍ଗ ବିଦ୍ୟା ପ୍ରବେଶର କାର୍ଯ୍ୟ 23, ଗାଁଟି ମୋର ଅତି ନିଜର। ଅଦିତିରେ ଚିତ୍ର ଦେଖି କହିବେ। ବୋଧରେ ପଠନ କୋଣରୁ ଗାଁର ଚିତ୍ର ଆଣିବେ ଓ ଚିତ୍ର ସମ୍ପର୍କରେ ବାକ୍ୟଟିଏ କହିବେ। ଅଭ୍ୟାସରେ ପିଲାମାନେ ଚିତ୍ର ଦେଖି ବାକ୍ୟ କହିବେ। ପ୍ରୟୋଗରେ କାର୍ଯ୍ୟ 23ରେ ଗାଁର ଚିତ୍ରରେ ରଙ୍ଗୀନ କାଗଜକୁ ଚିରି ଅଠା ଦେଇ ଲଗାଇବେ। ପ୍ରସାରରେ ଗଛର ଗୋଟିଏ ଚିତ୍ର କର। ଚତୁର୍ଥ ପିରିୟଡ଼, 9ଟା 10ରୁ 9ଟା 55, ଶିଶୁ ବାଟିକା ପ୍ରଥମ ଶ୍ରେଣୀ, ପ୍ରସଙ୍ଗ ଗଣିତର ଆସ 10 ତିଆରି କରିବା, କମ୍ପିଟେନ୍ସି CD 8.4.1। ଅଦିତିରେ ଅଭ୍ୟାସ କାର୍ଯ୍ୟ କରିବେ। ବୋଧରେ 10ଟି ବସ୍ତୁକୁ ନେଇ ଦଳ କରି ସଂଖ୍ୟା ଲେଖିବେ। ଅଭ୍ୟାସରେ ଚିତ୍ର ଦେଖି ଗଣିବେ, ସୂଚନା ଅନୁଯାୟୀ କାର୍ଯ୍ୟ କରିବେ। ପ୍ରୟୋଗରେ ଚିତ୍ର ଦେଖି ପ୍ରଶ୍ନର ଉତ୍ତର ଆଲୋଚନା କରି ଉତ୍ତର ଦେବେ। ପ୍ରସାରରେ 45 ପୃଷ୍ଠାର 4 ନମ୍ବର ଆଉ 5 ନମ୍ବର କାର୍ଯ୍ୟଟି କର। ଫିଫ୍ଥ ପିରିୟଡ଼, 10ଟା 40ରୁ 11ଟା 20, ଶିଶୁ ବାଟିକାରେ କାର୍ଯ୍ୟ 26, କମ୍ପିଟାନ୍ସି SCD 4.1.1। ଅଦିତିରେ ଅଙ୍ଗ ସହିତ ସମ୍ପର୍କିତ କାର୍ଯ୍ୟ ଚିହ୍ନିବେ। ବୋଧରେ ବାହ୍ୟ ଅଙ୍ଗ ଗୁଡ଼ିକୁ ଚିହ୍ନିବେ। ଅଭ୍ୟାସରେ ଚିତ୍ର ଦେଖି ଅଙ୍ଗ ଗୁଡ଼ିକର କାର୍ଯ୍ୟ କହିବେ। ପ୍ରୟୋଗରେ କାର୍ଯ୍ୟ 26ର କାର୍ଯ୍ୟ କରିବେ ଏବଂ ପ୍ରସାରରେ ଆଖି ଓ ଜିଭ ଦ୍ୱାରା କ'ଣ କରୁ କୁହ। ପ୍ରଥମ ଶ୍ରେଣୀରେ ପରିବେଶ, ଆସ ଚିତ୍ର ଦେଖି କଥା ହେବା, କମ୍ପିଟେନ୍ସି CD 4.1.1। ଅଦିତିରେ ଚିତ୍ର ଦେଖି ପ୍ରଶ୍ନର ଉତ୍ତର ଦେବେ। ବୋଧରେ ପଶୁପକ୍ଷୀଙ୍କୁ ଚିହ୍ନିବେ, ବାସସ୍ଥାନ ଜାଣିବେ। ଅଭ୍ୟାସରେ ଚିତ୍ର ଦେଖି ନାମ କହିବେ, କିଏ କେଉଁଠି ରହେ କହିବେ। ପ୍ରୟୋଗରେ ଅଭ୍ୟାସ କାର୍ଯ୍ୟର 4 ନମ୍ବର ଓ 5 ନମ୍ବର କାର୍ଯ୍ୟ କରାଇବେ। ପ୍ରସାରରେ ମଗର ଚିତ୍ରରେ ରଙ୍ଗ ଦିଅ। ସିକ୍ସ ପିରିୟଡ଼, 11ଟା 20ରୁ 12ଟା, ଶିଶୁ ବାଟିକା ପ୍ରଥମ ଶ୍ରେଣୀ, ପ୍ରସଙ୍ଗ ପଢ଼ିବା ଗଢ଼ିବା ଓଡ଼ିଶା, କମ୍ପିଟେନ୍ସି C 10.3.1। ଅଦିତିରେ ପଠନ ଅଭ୍ୟାସ କରିବେ। ବୋଧରେ ପିଲାଙ୍କ ସ୍ତର ନିର୍ଣ୍ଣୟ କରି ପଢ଼ିବାକୁ ଦେବି। ଅଭ୍ୟାସରେ ପିଲାଙ୍କ ପଠନ ଦକ୍ଷତାର ବିକାଶ କରାଇବି। ଆମର ପ୍ରୟୋଗରେ ଅକ୍ଷର, ଶବ୍ଦ କାର୍ଡ଼, ଚିତ୍ର କାର୍ଡ଼ ଦେଇ ପଠନ କଥନର ଦକ୍ଷତାର ବିକାଶ କରାଇବି। ପ୍ରସାରେ ଘରେ ପଠନ ଅଭ୍ୟାସ କର। ଏବଂ ସେଭେନ୍ଥ ପିରିୟଡ଼ରେ 12ଟା ରହିଛି, 12ଟାରୁ 12ଟା 30, ଶିଶୁ ବାଟିକା ପ୍ରଥମ ଶ୍ରେଣୀ, ପ୍ରସଙ୍ଗ ଶାରୀରିକ ଶିକ୍ଷା, କମ୍ପିଟେନ୍ସି PD 1.4.1। ଅଦିତିରେ ଯୋଗ ଓ ବ୍ୟାୟାମ କରିବେ। ବୋଧରେ ସରଳ ଯୋଗ ଓ ବ୍ୟାୟାମ ଶିଖାଇବି। ଅଭ୍ୟାସରେ ପିଲାମାନେ ଶିକ୍ଷକଙ୍କୁ ଅନୁସରଣ କରି ଯୋଗ ଓ ବ୍ୟାୟାମ କରିବେ। ପ୍ରୟୋଗରେ ଯୋଗ ଆସନର ସରଳ ନିୟମ ବୁଝିବେ ଏବଂ ପ୍ରସାରେ ଘରେ ଅଭ୍ୟାସ କର। ଏବେ ଏହା ଥିଲା ଆଜିର ଶିଶୁ ବାଟିକା ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ତ ୟାର ସ୍କ୍ରିନସଟ୍ ମଧ୍ୟ ମୁଁ ଦେଇଦେଲି। ତ ଏବେ ଚାଲନ୍ତୁ ଦେଖିନେବା କ'ଣ ହେଇଛି ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼, ସମୟ 6ଟା 45 8ଟା 15, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ, ପ୍ରସଙ୍ଗ ଶାରୀରିକ ଶିକ୍ଷା। ଅଦିତିରେ ଯୋଗ ବ୍ୟାୟାମର ଧାରଣା ପାଇବେ। ବୋଧରେ ବ୍ୟାୟାମ ତାର ଉପକାରିତା ଜାଣିବେ। ଅଭ୍ୟାସରେ ବ୍ୟାୟାମ ଦ୍ୱାରା ମିଳୁଥିବା ଉପକାରିତା ଗୁଡ଼ିକ କହିବେ ଏବଂ ପ୍ରୟୋଗରେ ସୂର୍ଯ୍ୟ ନମସ୍କାର ଉପକାରିତା କହିବେ, ପିଲାଙ୍କୁ ନେଇ କରାଇବି। ପ୍ରସାର ରହିବ ଘରେ ଅଭ୍ୟାସ କରିବ। ତୃତୀୟ ପିରିୟଡ଼, 8ଟା 25ରୁ 9ଟା 10, ଦ୍ୱିତୀୟ ଶ୍ରେଣୀରେ ଗଣିତ ଛାୟାର କାହାଣୀ, କମ୍ପିଟେନ୍ସି CD 8.4.1। ଅଦିତିରେ ସଂରଚନା ପ୍ରସ୍ତୁତ କରିବେ। ବୋଧରେ ବିଭିନ୍ନ ଆକୃତିର ବସ୍ତୁ ଗୁଡ଼ିକର ଛାପ କରିବେ। ଅଭ୍ୟାସରେ ବୋତଲ ଠିପି, ମୁଦ୍ରା, ରବର ଇତ୍ୟାଦିର ଛାପ ଦେଇ ଡିଜାଇନ୍ ତିଆରି କରିବେ। ପ୍ରୟୋଗରେ ହାତର ଛାପରେ ମେହେନ୍ଦି ଡିଜାଇନ୍ ପ୍ରସ୍ତୁତ କରିବେ। ପ୍ରସାରେ ବିଭିନ୍ନ ଆକୃତି ତିଆରି କର। ତୃତୀୟ ଶ୍ରେଣୀ ଗଣିତ ଛୁଟିରେ ଆଇମାଙ୍କ ସହ, ଏଲ୍ କୋଡ଼ M303। ଅଦିତିରେ ସଂଖ୍ୟାର ଯୋଗ ବିୟୋଗ କରିବେ। ବୋଧରେ କାର୍ଡ଼ ଖେଳ ଖେଳି ସଂଖ୍ୟା ଯୋଗ ଶିଖିବେ। ଅଭ୍ୟାସରେ ସଂଖ୍ୟା ମାଳି ନେଇ ତିନିଟି ସଂଖ୍ୟାର ଯୋଗ କରିବା ଶିଖାଇବି। ପ୍ରୟୋଗରେ ସଂଖ୍ୟା ଦେଖାରେ ଯୋଗ ବିୟୋଗ କରିବା ଶିଖିବେ। ପ୍ରସାରରେ ଘରେ ଅଭ୍ୟାସ କର। ଫୋର୍ଥ ପିରିୟଡ଼, 9ଟା 10ରୁ 9ଟା 55, ଦ୍ୱିତୀୟ ଶ୍ରେଣୀରେ ଗଣିତ ଛାୟାର କାହାଣୀ, କମ୍ପିଟେନ୍ସି CD 8.4.1। ଅଦିତିରେ ପତ୍ରରେ ସଂରଚନା ପ୍ରସ୍ତୁତ କରିବେ। ବୋଧରେ ପତ୍ରର ସଂରଚନା ଦେଖି ନିଜେ ଏକ ସଂରଚନା ପ୍ରସ୍ତୁତ କରିବେ। ଅଭ୍ୟାସରେ ପିଲାମାନେ ଦଳଗତ ଭାବରେ ପତ୍ର ସଂଗ୍ରହ କରି ସଜାଇବେ। ପ୍ରୟୋଗରେ ସଂରଚନା ଦେଖି ଆଗକୁ ବଢ଼ାଇବେ ଏବଂ ପ୍ରସାରରେ ପତ୍ରରେ ରଙ୍ଗ କରି ଛାପ ଦିଅ।
ତୃତୀୟ ଶ୍ରେଣୀରେ କଳା ଶିକ୍ଷା, ଆମ ଚାରିପାଖରେ ଥିବା ମଣିଷ। କମ୍ପିଟେନ୍ସି ରହିବ C12.3.1। ଅତିଥିରେ ପାରମ୍ପରିକ ପୋଷାକ ସମ୍ପର୍କରେ ଜାଣିବେ। ବୋଧରେ ବାହାଘର, ଭୋଜି ଓ ଜନ୍ମଦିନରେ ପିନ୍ଧୁଥିବା ପୋଷାକର ଧାରଣା ଦେବେ। ଅଭ୍ୟାସରେ କେଉଁ ଉତ୍ସବରେ କିପରି ପୋଷାକ ପିନ୍ଧାଯାଏ ଆଲୋଚନା କରିବେ। ପ୍ରୟୋଗରେ ପାରମ୍ପରିକ ପୋଷାକର ଚିତ୍ର ଆଙ୍କିବେ ଏବଂ ପ୍ରସାରରେ ଜନ୍ମଦିନରେ କ'ଣ ପିନ୍ଧ ଚିତ୍ର ଆଙ୍କ। ପିରିୟଡ଼ 10ଟା 40ରୁ 11ଟା 20। ଦ୍ୱିତୀୟ ଶ୍ରେଣୀରେ ପରିବେଶ, କାଞ୍ଚନ ମାଉସୀ ଘର। କମ୍ପିଟେନ୍ସି ରହିବ ACD 4.1.1। ଅତିଥିରେ ପରିବେଶକୁ ସଫାସୁତୁରା ରଖିବେ। ବୋଧରେ ପରିବେଶକୁ ସଫା ରଖିବାର ଗୁରୁତ୍ୱ ବୁଝିବେ। ଅଭ୍ୟାସରେ ବିଦ୍ୟାଳୟ ଘର ପରିବେଶ ସଫା ରଖିବାକୁ ସୂଚନା ଦେବେ ଏବଂ ପ୍ରୟୋଗରେ ପିଲାମାନେ ଡଷ୍ଟବିନ୍ ବ୍ୟବହାର କରିବା ଶିଖିବେ। ପ୍ରସାରରେ ତୁମେମାନେ ଘରର ପରିବେଶକୁ ସଫା ରଖିବ। ତୃତୀୟ ଶ୍ରେଣୀରେ ଭାଷା ମହକ, ମାଟି ଆମର ମା, LO code OD 302। ଅତିଥିରେ ଚିତ୍ର ଦେଖି ଆଲୋଚନା କରିବେ। ବୋଧରେ ମାଟିର ଆବଶ୍ୟକତା ଗୁଡ଼ିକ ଜାଣିବେ। ଅଭ୍ୟାସରେ ମାଟି ଆମର କି କି କାମରେ ଆସେ କହିବେ। ପ୍ରୟୋଗରେ ଚିତ୍ର ଦେଖି ପ୍ରଶ୍ନର ଉତ୍ତର ଦେବେ ଏବଂ ପ୍ରସାରରେ ମାଟିରେ କ'ଣ କ'ଣ ହୁଏ ବା କ'ଣ କ'ଣ ତିଆରି ହୁଏ କହିବେ। ପିରିୟଡ଼ 11ଟା 20ରୁ 12ଟା। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପ୍ରସଙ୍ଗ ପଢ଼ିବା ଗଢ଼ିବା ଓଡ଼ିଶା। କମ୍ପିଟେନ୍ସି C10.3.1। ଅତିଥିରେ ଶବ୍ଦ, ବାକ୍ୟ, ଅନୁଚ୍ଛେଦ ପଢ଼ିବେ। ବୋଧରେ ସ୍ତର ଅନୁଯାୟୀ ପଢ଼ିବେ। ଅଭ୍ୟାସରେ ସ୍ତର ଅନୁଯାୟୀ ପିଲାଙ୍କୁ ପଢ଼ିବାକୁ ଦେବି। ପ୍ରୟୋଗରେ ସ୍ତର ନିର୍ଣ୍ଣୟ କରି ପିଲାଙ୍କୁ ପଢ଼ିବା ଅଭ୍ୟାସ କରାଇବି ଏବଂ ପ୍ରସାରରେ ବର୍ଣ୍ଣବୋଧ ପଢ଼ିବ। ସେକେଣ୍ଡ ପିରିୟଡ଼ 12ଟାରୁ 12ଟା 30। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପ୍ରସଙ୍ଗ ଶିଶୁ ସଭାରେ ରଙ୍ଗ କରିବା। ଅତିଥିରେ ଚିତ୍ରର ରଙ୍ଗ କରିବେ। ବୋଧରେ ଘରର ଚିତ୍ର ଆଙ୍କି ରଙ୍ଗ ଦେବେ। ଅଭ୍ୟାସରେ ଘର ସମ୍ପର୍କରେ ସୂଚନା ଦେଇ ଚିତ୍ର ଆଙ୍କିବାକୁ ଉତ୍ସାହିତ କରିବେ। ପ୍ରୟୋଗରେ ପିଲାମାନେ ଚିତ୍ର ଆଙ୍କି ରଙ୍ଗ ଦେବେ। ଥିଲା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ଲେସନ୍ ପ୍ଲାନ୍। ଏହାର ମଧ୍ୟ ମୁଁ ସ୍କ୍ରିନସଟ୍ ଦେଇଦେଉଛି। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। Thank you.